ଯଦି ଆପଣମାନେ ମୋ ପରି ରୁଟି ଖାଇବାଟା ପସନ୍ଦ କରନ୍ତି, ତ ସମ୍ପୂର୍ଣ୍ଣ ଏ ଭିଡ଼ିଓଟା ଦେଖନ୍ତୁ। ଆଉ ଆଜିର ଯେଉଁ ରୁଟିଟା ଆପଣମାନେ କେବେ ବି ଦେଖିନଥିବେ ଆଉ ଟେଷ୍ଟଟା ବି ବିଲକୁଲ ବି ପାଇବନି ଆଉ କେଉଁଠି ବି, କେବଳ ମୋ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ତ ଆଜିର ଯେଉଁ ରୁଟି ଭିଡ଼ିଓଟା ପୁରା ଏକଦମ ୟୁନିକ୍ ଅଛି, ନିହାତି ଥରେ ଦେଖନ୍ତୁ। ଏମିତି ଥରେ ରୁଟି ବନାନ୍ତୁ, ଦେଖିବେ ଆମର ନର୍ମାଲ ରୁଟି ଠାରୁ ଏ ରୁଟି ବହୁତ ହି ସୁଆଦିଆ ଆଉ ସଫ୍ଟ ହେଇକି ରହିବ। ଯଦି ସକାଳେ ବନେଇଥିବେ, ସନ୍ଧ୍ୟାବେଳେ ବି ଦେଖିଲେ ଆପଣମାନଙ୍କୁ ଫ୍ରେଶ୍ ହିଁ ଦେଖାଯିବ, ଜମା ବି ଜାଣିବେନି ଆପଣମାନେ ବାସି ରୁଟି। ତ ଚାଲନ୍ତୁ, ଆଜିର ଯେଉଁ ମଜାଦାର ରେସିପି ଦେଖିବା ପୂର୍ବରୁ ହିଁ ଫ୍ରେଣ୍ଡସ୍ କହି ରଖୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ରେସିପି ପଳେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ଅଟା, ଯେଉଁଟାକି ଆମ ଘରେ ସମସ୍ତଙ୍କ ଘରେ ଥାଏ। ସାଙ୍ଗରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଆପଣମାନେ କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଦେଇଦେଉଛି ଗୋଟେ ଚୁଟକି ମିଠା ସୋଡ଼ା, ଯେଉଁଟାକି ଆମେ ଯେଉଁ ଖାଇବା ସୋଡ଼ା ଯେଉଁ କୁହନ୍ତି, ସେଇ ସୋଡ଼ା। ତ ଏ ସବୁଯାକ ବଢ଼ିଆ ସେ ଆମେ ମିଶାଇ ନେବା, ଯାହାଦ୍ୱାରା ଲୁଣ ଆଉ ଆମର ସୋଡ଼ା ଯେଉଁ ପକେଇଛେ ଚାରିଆଡ଼େ ବଢ଼ିଆ ସେ ମିଶିଯିବ। ତ ଫ୍ରେଣ୍ଡସ୍, ଦୟାକରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏ ଅଟାଟାକୁ ବଢ଼ିଆ ସେ ମିଶାଇ ସାରିଛି। ତ ମୁଁ ଏଇଠି ଚକୁଟୁଛି ଫ୍ରେଣ୍ଡସ୍ କ୍ଷୀରରେ। ଆପଣମାନେ ଚାହିଁଲେ ପାଣି କିମ୍ବା ଅମୁଲରେ ବି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଗୋଟେ କପ୍ ଅଟା ପାଇଁ ମୁଁ ଏଇଠି ନେଇଛି ଅଧା କପ୍ କ୍ଷୀର। କ୍ଷୀରଟା ମୁଁ ଏଇଠି କଞ୍ଚା ଆଡ଼୍ କରୁଛି, ଆପଣମାନେ ଯେଉଁ କଞ୍ଚା କିମ୍ବା ବଏଲ୍ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଅଳ୍ପ ଅଳ୍ପ ଦେଇକି ସବୁଯାକ କ୍ଷୀର ଦେଇକି ବଢ଼ିଆ ସେ ଅଟାଟାକୁ ଚକୁଟି ସାରିଛି। ତ ଦେଖନ୍ତୁ, ଗୋଟେ କପ୍ ଅଟା ପାଇଁ ଆମକୁ ଅଧା କପ୍ କ୍ଷୀର ପୁରା କାଫି। ତ ଦେଖନ୍ତୁ, ଏମିତି କରିକି ପୁରା ସଫ୍ଟ do କରିକି ଆକୁ ଚକୁଟି ଦେବେ। ତ ଏଇଠି ଅଧା କପ୍ କ୍ଷୀର ପାଇଁ ପୁରା ପରଫେକ୍ଟ ଅଟା ମିଶାଇ ଦେବେ। ତାପରେ ଅଟାକୁ ଆମେ କ'ଣ କରିବା, ତେଲ ଟିକେ ନାକୁ ଲଗେଇଦେବା। ତେଲ ଲଗେଇଦେଲେ କ'ଣ, ଅଟାଟା ଆମର ଏକଦମ ସଫ୍ଟ ଆଉ ସ୍ମୁଥ୍ ହେଇକି ବନିବ। ତ ସେଇଥିପାଇଁ ତେଲ ଟିକେ ନାକୁ ଦେଇଦେଲେ ଅଟାଟା ଆମର ବଢ଼ିଆ ସେ, ମାନେ ଯେତେ ସମୟ ବି ରଖିଲେ ଅଟାଟା ଉପରୁ ବିଲକୁଲ ବି କଳା ପଡ଼ିବନି, ପୁରା ରୁଟିଟା ବି ଆମର ଏକଦମ ଧଳା ଧଳା ହେଇକି ରହିବ। ତ ସେଇଥିପାଇଁ ତେଲଟା ଲଗେଇକି ରଖିବାଟା ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ଚକୁଟି ସାରିଛି। ଆଉ ୟାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ପାଇଁ ଅଟାଟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତ 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଅଟାଟା ବିଲକୁଲ ବି କଳା ପଡ଼ିନି ଆଉ କେଉଁଠି ବି ଟିକେ ନାକୁ ଶୁଖି ବି ନାହିଁ। ଦେଖିଲେ ନା, ତେଲ ଲଗେଇବା ଦ୍ୱାରା ଏଇଟା ବହୁତ ହି ବଢ଼ିଆ ଫାଇଦା। ତ ଦେଖନ୍ତୁ, ଆଉ ଥରେ ଆକୁ ଟିକେ ନାକୁ ଆମେ ଯେଉଁ ତେଲ ଲଗେଇଛେ, ତ ଆଉ ଥରେ ଆକୁ ଟିକେ ବଢ଼ିଆ ସେ ଚକୁଟି ଦେବା, ଯାହାଦ୍ୱାରା ଆମକୁ ଚାରିଆଡ଼େ ବଢ଼ିଆ ସେ ଚକୁଟି ହେଇଯିବ। ତ ଏଇଠି ଆମେ କ'ଣ କରିବା, ଏଇଠି ଆମେ ଗୁଳା ଗୁଳା ଛୋଟିଆ ଛୋଟିଆ ଗୁଳା ଏଇଠି ଆମେ ବନେଇବା। ଆପଣମାନେ ରୁଟି ବନେଇବା ଯେଉଁ ସାଇଜ୍ର ଆପଣମାନେ ବନଉଥିବେ, ସେଇ ସାଇଜ୍ର ଗୁଳା ଏଇଠି କରିକି ଆପଣମାନେ ନେଇପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବନଉଛି, ତ ସେଇଥିପାଇଁ ମୁଁ ଟିକେ ଛୋଟ ଛୋଟ ଗୁଳା କରିକି ନେଇଛି। ତ ଏଇଠି ମୁଁ କ'ଣ କରିବି, ବେଲଣା ପିଠି ନେଇଯିବା, ତା ଉପରେ ଶୁଖିଲା ଅଟା ଦେଇକି ୟାକୁ ଆମେ ବେଲିବା। ତ ବେଶୀ ଆପଣମାନେ ଯଦି କମ୍ କିମ୍ବା ବେଶୀ ଅଟା ଦେଇକି ଚକୁଟୁଥିବେ, ଆପଣମାନଙ୍କ ହିସାବରେ ଆପଣମାନେ ଅଟା ଦେଇକି ବେଲି ପାରିବେ। ତ ଦେଖନ୍ତୁ, ଏଇଠି ଆମେ ବେଲି ନେବା ପୁରା ପତଳା କରିକି। ମୁଁ ଏଇଠି ପୁରା ପତଳା ରୁଟି ବନାଉଛି ଫ୍ରେଣ୍ଡସ୍। ଆପଣମାନେ ଯଦି ମୋଟା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ସେମ୍ ଇଏରେ ଆପଣମାନେ ମୋଟା ବି ବନେଇକି ରେଡ଼ି କରିପାରିବେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ପୁରା ପେପର ପରି ପତଳା ରୁଟି ଏଇଠି ମୁଁ ବନେଇକି ରେଡ଼ି କରିବି। ତ ଦେଖନ୍ତୁ କେତେ ପତଳା ଅଛି, ଦେଖିଲେ ନା? ଆପଣମାନେ ଦେଖିଲା ମାତ୍ରେ ହିଁ ଜାଣିପାରୁଥିବେ ରୁଟିଟା ଆମର କେତେ ପତଳା ହେଇକି ବେଲା ହେଇଛି। ତ ଦେଖନ୍ତୁ, ଏତେ ପତଳା ମୁଁ ବେଲି ସାରିଛି। ତ ଏଇଠି ଆମେ ଯେଉଁ ତାୱାରେ ରୁଟି ବନାଉଛେ, ସେଇ ତାୱାରେ ହିଁ ଏଇଠି ଆମେ ରୁଟି ବନେଇବା। ପ୍ୟାନ୍ଟାକୁ ଗରମ ହେଇସାରିଲା ପରେ ଗୋଟେ ରୁଟି ପକାଇବା। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଛୋଟ ଛୋଟ ବବୁଲ୍ସ ହେଇକି ଦେଖାଯାଉଛି। ତ ଏପଟେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଏପଟେ ବି ସେମିତି ବବୁଲ୍ସ ଯେତେବେଳେ ଦେଖାଯିବ, ତ ଫାର୍ଷ୍ଟ ଟାଇମ୍ ଯେଉଁ ପଟେ ଆମେ ଓଲଟେଇଥିବା, ସେଇ ପଟଟା ହିଁ ନେଇକି ଆମେ କ'ଣ କରିବା, ଗ୍ୟାସ୍ ଉପରେ ସେକିବା। 2ରୁ 3 ଥର ବିଲକୁଲ ବି ତାୱା ଉପରେ ଆପଣମାନେ ଓଲଟେଇବେନି, ନହେଲେ ରୁଟିଟା ଏକଦମ ହାର୍ଡ଼ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ସେଇଥିପାଇଁ ଯେଉଁ ପଟେ ଆମେ ସିଝେଇଥିବା, ଗୋଟେ ଫାର୍ଷ୍ଟ ଟାଇମ୍ ଓଲଟେଇଥିବା, ସେଇ ପଟଟା ହିଁ ଦେଇକି ହିଁ ଗ୍ୟାସ୍ ଉପରେ ଦେଇଦେଲେ ପୁରା ପୁରୀ ପରିକି ବହୁତ ହି ବଢ଼ିଆ ସେ ଫୁଲିକି ରେଡ଼ି ହେବ। ତ ଦେଖନ୍ତୁ, ଏମିତି କରିକି ସବୁଯାକ ରୁଟି ଆମେ ସେକି ନେବା। ତ ଗୋଟେ ପଟ ସାଇଡ଼୍ଟା ପକାଇଦେବା, ଗୋଟେ ପଟ ସାଇଡ଼୍ଟା ଟିକେ ଟିକେ ବବଲ୍ସ ହେଇକି ବାହାରିଲା ମାତ୍ରେ ହିଁ ଆଉ ଗୋଟେ ପଟ ସାଇଡ଼୍ଟା ଆମେ ଓଲଟେଇ ଦେବା। ଆଉ ଗୋଟେ ପଟ ସାଇଡ଼୍ଟା ବି ସେମ୍ ସେହିପରି ବବଲ୍ସ ଟିକେ ଟିକେ ଯଦି ଦେଖାଯାଏ, ତ ସିଧା ଡାଇରେକ୍ଟ ଆମେ ନେଇଯିବା, ଯେଉଁ ପଟେ ଆମେ ଫାର୍ଷ୍ଟ ଟାଇମ୍ ଓଲଟେଇଥିବା, ସେଇ ପଟଟା ହିଁ ଆମେ ଗ୍ୟାସ୍ ଉପରେ ଦେଇକି ଆକୁ ସେକି ନେବା। ତ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଆପଣମାନଙ୍କୁ ଜଣା ପଡ଼ୁଥିବ ଯେ ରୁଟିଟା ଆମର କେତେ ସଫ୍ଟ ଆଉ କେତେ ଆମର ଫୁଲକା ଫୁଲକା ବନିକି ରେଡ଼ି ହେଉଛି। ଦେଖିଲେ ନା? ଏମିତି ହିଁ ସବୁଯାକ ରୁଟି ବନେଇକି ଆମେ ରେଡ଼ି କରିବା।
ତ ଦେଖନ୍ତୁ, ଏ ରୁଟିଟା ଆପଣମାନେ ପ୍ରାୟ ରୁଟି ଗୁଡ଼ାକ ଦେଖିବେ, କିଛି ସମୟ ପରେ ରୁଟିଟା ଟିକେ ନାକୁ ହାଲକା କଳା ନଜର ଆସେ। କିନ୍ତୁ ଏଇ ରୁଟିଟା ଯେବେ ବି ଆପଣମାନେ ଦେଖିବେ, ରୁଟିଟା ପୁରା ଧଳା ଧଳା ହିଁ ଦେଖାଯିବ, ବିଲକୁଲ ବି କଳା ପଡ଼ିବନି। ତ ଏମିତି କରିକି ସବୁଯାକ ରୁଟି ଆମେ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ରୁଟି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ, ନିହାତି ଥରେ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଆପଣମାନଙ୍କୁ ଭଲ ଲାଗିବ ବୋଲି।